ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗଟା ଫ୍ରେଣ୍ଡସ୍ ମୁଁ କିଚେନରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ଏଠି ପୁରା ଆମର ଘରେ ମାଛ ମାର୍କେଟ ଭଳିଆ ହେଇଯାଇଛି। ଆଜି ମମି ଡାଡି 2ରୁ 3 ମାସ ପରେ ତଳକୁ ଯାଇଥିଲେ। ତାଙ୍କୁ ନା ନନଭେଜ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ଏ ବିମାରୀ ଯୋଗୁରୁ ନା ନନଭେଜ କମ୍ ଆଣା ହଉଛି। କିନ୍ତୁ ଡାଡଙ୍କୁ ନନଭେଜ ଖାଇବାକୁ ଥିଲା, ତ ମମି ଡାଡି ମିଶିକରି ଯାଇଥିଲେ ତ ମାଛ ଧରିକରି ଆସିଛନ୍ତି। ଆଉ ଇଏ ଦେଖନ୍ତୁ, ଏଠି ରୋହୁ ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ଆଣିଛନ୍ତି। ରୋହୁ ମାଛ ତ ଫ୍ରେଣ୍ଡସ୍ ମୁଁ ବହୁତ ଥର ଆପଣମାନଙ୍କୁ ରେସିପି ସେୟାର କରିଛି, କିନ୍ତୁ ଆଜି ଯୋଉ ଚିଙ୍ଗୁଡ଼ି ଆଣିছে ନା ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି। ଏଇ ଯାକ ମକା ଚିଙ୍ଗୁଡ଼ି କହୁଛନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ମୋତେ ଚିଙ୍ଗୁଡ଼ି ଦେଖିଲେ ବହୁତ ଜାଦା ଖୁସି ଲାଗୁଛି, କାହିଁକିନା ଆମ ବାବା ବି ଓଡ଼ିଶାରେ ଯେବେ, ମାନେ ଓଡ଼ିଶାର କଥା କହୁଛି, ବାବା ବି ଏଡ଼େ ଆହୁରି ବି ବଡ଼ ବଡ଼ ଚିଙ୍ଗୁଡ଼ି ଆଣିବାର। ତ ଗୋଟା ଚିଙ୍ଗୁଡ଼ି ମୁଁ କଲେ ସମସ୍ତଙ୍କୁ ପସନ୍ଦ ଆସେ। ଆଉ ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି ଫ୍ରେଣ୍ଡସ୍। ସେ ଚିଙ୍ଗୁଡ଼ିକୁ ମୁଁ ସାଫ କରିଦେଉଛି। ଆଉ ସାଇଡ୍ରେ ଜାନ୍ ବି ଅଛନ୍ତି, ତାଙ୍କେ ବି ହେଲ୍ପ କରୁଛନ୍ତି। ତାଙ୍କେ ରୋହୁ ମାଛ ଧୁଆ ଧୁଇ କରିଦେଲେ। ରୋହୁ ଭାକୁର ମାଛ ଧୋଇକିରି ଗୋଟେ ଡାବାରେ ଷ୍ଟୋର କରି ରଖିଦେବି, କାହିଁକିନା ସନ୍ଧ୍ୟା ଟାଇମରେ କରିବି। ସନ୍ଧ୍ୟାରେ କରିବି, ନହେଲେ ତା ପରଦିନ ବି କଲେ ଚଳିବ, କାହିଁକିନା ଏବେ ତ ଚିଙ୍ଗୁଡ଼ି କରିବି। ଚିଙ୍ଗୁଡ଼ି ସାଫ କରିଦେଉଛି ଆଉ ଚିଙ୍ଗୁଡ଼ି ତରକାରୀ କରିବି। ଫ୍ରେଣ୍ଡସ୍, ଆଜି ଯୋଉ ଚିଙ୍ଗୁଡ଼ି ତରକାରୀ କରିବି, ଆପଣମାନେ ବି ଜରୁର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଜି ଯୋଉ ଚିଙ୍ଗୁଡ଼ି ତରକାରୀ ମୁଁ ବେଙ୍ଗଲୀ ଷ୍ଟାଇଲରେ ବନେଇବି, ଦହି ପକେଇକରି। ତ ଫ୍ରେଣ୍ଡସ୍, ଏଠି ମୁଁ ସବୁ ମାଛ ଜାଗାର ଆପଣ ଦେଖିପାରୁଥିବେ, ତାର ସବୁ ଜିନିଷ କାଢିକିରି ସାଫ କରିଦଉଛି। ଆଉ ଚିଙ୍ଗୁଡ଼ି ମୁଁ ସାଫ କରିଥିଲି, ତ ତାଙ୍କେ ଏବେ ଟିକେ ହେଲ୍ପ କରିଦଉଛନ୍ତି। ତାଙ୍କେ ଧୋଇ ସାରିଲା ପରେ ମୁଁ ଚିଙ୍ଗୁଡ଼ିର ତରକାରୀ ବସେଇବି। ତ ଫ୍ରେଣ୍ଡସ୍, ଏ ରେସିପିଟା ଆପଣମାନେ ଜରୁର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ପରିବାରରୁ ବହୁତ ପସନ୍ଦ ଏ ତରକାରୀଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ରେସିପିଟା ସେୟାର କରୁଛି ଆଉ ଆଜିର ବ୍ଲଗଟା ବି ଷ୍ଟାର୍ଟ କରୁଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ମମି ଯାଇଥିଲେ ତଳକୁ, ତ ଫୁଲକୋବି ଟିକେ, ଟମାଟୋ ଆଉ ଆମ୍ବ ଟିକେ, ସବୁ ଟିକେ ଆଣିଛନ୍ତି। ଆଉ ସବୁଠୁ ବଡ଼ କଥା ଫ୍ରେଣ୍ଡସ୍, ଏଠି ସଜନା ଗଛ। ସଜନା ଗଛ ତ ଦେଖାଯିବାଟା ବହୁତ କମ୍ ଥାଉଛି, କିନ୍ତୁ ମମିକି ସଜନା ଶାଗ ବହୁତ ପସନ୍ଦ। ତାଙ୍କୁ ଆସିଲା ବେଳୁ ମାର୍କେଟରୁ କୋଉଠି ସଜନା ଶାଗ ମିଳିଲା, ତ ସଜନା ଶାଗ ଧରିକିରି ଆସିଛନ୍ତି। ସଜନା ଶାଗ ଏବେ କରିବି ନାହିଁ, ସନ୍ଧ୍ୟା ଟାଇମରେ କରିବି। ତ ସଜନା ଶାଗ ମଧ୍ୟ ମମି ଏଠି ଧୋଇକି ରଖିଛନ୍ତି। ଆଉ ଟିକେ ପନିପରିବା ଆଣିଛନ୍ତି, ସେଗୁଡ଼ିକ ମଧ୍ୟ ଧୋଇକରି ରଖିଦେବି। ଆଉ ଏଠି ଧନିଆ ପତ୍ର ଆଣିଛନ୍ତି, ଧନିଆ ପତ୍ରକୁ ମୁଁ ଖୁଣ୍ଟିକିରି ଡାବାରେ ଷ୍ଟୋର କରି ରଖିଦଉଛି। ଧନିଆ ପତ୍ର, ମେରସୁଙ୍ଗା ପତ୍ର, ଏଇଟା ସବୁ ସାଇଜ କରି ରଖିଦଉଛି। ଜଲ୍ଦି କର ତମେ ଘଣ୍ଟ।
ହେଇଗଲା ମୋର ଧୁଆ। ଏଗୁଡ଼ା ସାଫ କରୁଛି। ଏଠି କେତିକି ଯାକ ମାଛ ଧୋଇଛି, ଧୋଇକି ପଳେଇ।
ଆଉ ଏଇ ଜରିଟା ବି ନେଇଯାଅ, ସାଫ କରିଦିଅ, ମୁଁ ଆଉ ହାତ ଦେବିନି ହେଲା।
କେତିକି ଥାଉ, ଏଟା ସାଫ ହବନି।
ନାଇଁ, ଏ ଜରିଟା ନେଇଯାଅ।
କୋଉ ଜରି?
ଏ ଜରିଟା ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଅଛି ନା। ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ପହିଲା ଟିକେ ଆଳୁ ଫ୍ରାଏ କରିଦେଉଛି। ଆଉ ଟିକେ ତେଲ ପକେଇକି ଆକୁ ଆଳୁ ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ି ନେଇଛି, ଯା ଟିକେ ବଡ଼ ଚିଙ୍ଗୁଡ଼ି ଯାକ। ଏବେ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ହଳଦୀ ଆଉ ଟିକେ ଲୁଣ ପକେଇ ଦଉଛି। ଏବେ ଟିକେ ଭଲ ଭାବରେ ମିକ୍ସ କରିଦଉଛି। ଭଲ ଭାବରେ ମିକ୍ସ କରିଦେଲି। ଆଳୁକୁ କାଢି ଦଉଛି ଏବେ। ଫ୍ରେଣ୍ଡସ୍, ମୁଁ ଏବେ ଚିଙ୍ଗୁଡ଼ି ପକେଇ ଦଉଛି। ଦେଖି, ଆକୁ ବି ଫ୍ରାଏ କରିଦେଇ। ଏଠି ମସଲା ବାଟିବାକୁ ମୁଁ ନେଇଛି। ମସଲା ବାଟିବାକୁ ଟିକେ ଅଦା ଆଉ ଟିକେ ରସୁଣ ନେଇଛି ଏଠି, ଆଉ ଟିକେ ପିଆଜ ଆଉ ଟିକେ ଟମାଟୋ ଆଉ ଟିକେ ଜିରା ପକାଉଛି ଫ୍ରେଣ୍ଡସ୍, ଆଉ କିଛି ନାହିଁ। ଫ୍ରେଣ୍ଡସ୍, 2 ଚାମଚ ମୁଁ ନଡ଼ିଆ ପାଉଡର ପକେଇଛି, ଶୁଖା ନଡ଼ିଆ ପାଉଡର। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ତେଲ ପକେଇ ଦଉଛି ଆଉ ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକାଉଛି। ତ ଜିରା ସୋରିଷ ଫୁଟିଗଲାଣି।
ଆଉ ଟିକେ ଏଠି ଟିକେ ପାନମହୁରି ପକାଇ ଦେଉଛି, ଟିକେ ପିଆଜ ପକାଇ ଦେଉଛି, ଆଉ ଟିକେ ମେସିଙ୍ଗା ପତ୍ର ପକାଇ ଦେଉଛି, ତିନିଟା ତେଜପତା ପକାଇ ଦେଉଛି। ଆଉ ଏଠି ମୁଁ ମସଲା ବାଟିକି ରଖିଛି, ମସଲା ପକାଇ ଦେଉଛି। ଫ୍ରେଣ୍ଡସ୍, ଦେଖିଏ ମସଲାକୁ ଭଲ ଭାବରେ ଫ୍ରାଏ କରିବେ ତାର ତେଲ ବାହାରିଲା ପର୍ଯ୍ୟନ୍ତ। ଦେଖିଏ, ତ ଏଇଠି ମରିଚ ଗୁଣ୍ଡ ପକାଇଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ ଟିକେ ଫ୍ରେଣ୍ଡସ୍ ମୁଁ ଧନିଆ ପାଉଡ଼ର ପକାଇ ଦେଇଛି। ଆଉ ଏଠି ସବୁ ଜିନିଷ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି ଫ୍ରେଣ୍ଡସ୍, ଜାଦା ପକାଇବାକୁ କିଛି ଦରକାର ନାହିଁ, କିନ୍ତୁ ଏଇଭଳି ଭାବରେ କରିବେ ନା ଆପଣମାନଙ୍କୁ ବହୁତ ଭଲ ଲାଗିବ। ମସଲାଟା ଯେତେ ଭାଜିବ ନା ଫ୍ରେଣ୍ଡସ୍, ସେତେ ଭଲ ଲାଗିବ। ଲାଷ୍ଟକୁ ନା ମୁଁ କ'ଣ ଯେ ଲୁଣ ପକାଇ ଦେଉଛି। ଏକଦମ ମସଲା ପରଫେକ୍ଟ ପୁରା ଫ୍ରାଏ ହେବାକୁ ଆସିଲାଣି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ଟିକେ ଦହି ପକାଉଛି, ଦହି ନ ପକାଇଲେ ଭଲ ଲାଗେନି, ଟିକେ ଦହି ପକାଉଛି।
ଏ ଧୋଇଦେବି।
ଫ୍ରେଣ୍ଡସ୍, ଇଏ ଦେଖିଏ ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ୟମି, ବହୁତ ୟମି ଲାଗୁଛି। ମସଲାକୁ ଭଲ ଭାବରେ ଫ୍ରାଏ କରିବାକୁ ନୋଡ଼ା। ଆଉ ଇଏ ଦେଖିଏ ଗୋଟେ ଗୋଟେ ମୁଁ ଚିଙ୍ଗୁଡ଼ି ନା, ତ ମୁଁ ଏଠି ପକାଇ ଦେଉଛି ଚିଙ୍ଗୁଡ଼ି। ନା ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ଟିକେ ଇଏ ଦେଖିଏ ଲାଷ୍ଟକୁ ଆଳୁ ଅଛି ନା, ଆଳୁ ଫ୍ରାଏ କରି ଅଛି, ପକାଇ ଦେଉଛି। ଆଳୁ ପକାଇଲେ ବି ଚଳିବ, ନ ପକାଇଲେ ଚଳିବ, କିନ୍ତୁ ଆଳୁ ପକାଇଲେ ଭଲ ଲାଗୁଛି। ଆଉ ମୋ ପରିବାରକୁ ଟିକେ ଆଳୁ ପସନ୍ଦ, ତ ମୁଁ ଆଳୁ ଟିକେ ପକାଇଛି। ତ ଟିକେ ଫ୍ରେଣ୍ଡସ୍ ମସଲାରେ ମୁଁ ପାଣି ଦେଉଛି, ତ ଆପଣ ଆପଣ ହିସାବରେ ପାଣି ଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ଆଉ ଟିକେ ପାଣି, ଇଏ ଦେଖି ବହୁତ ହି ୟମି ଲାଗୁଛି ଫ୍ରେଣ୍ଡସ୍। ମୁଁ ଆକୁ ଏବେ ଟିକେ କଭର୍ କରିଦେଉଛି। ଲାଷ୍ଟକୁ ମୁଁ ଧନିଆ ପତ୍ର ଟିକେ ପକାଇଦେଇ।
ଆଉ ଟିକେ ପାଣି ଦେ, ଆଉ ଟିକେ ବସା ପାଣି।
କ'ଣ ତରକାରୀ ନା ବହି ବୋଉ?
ଆଉ ତୁ ଦେ।
ହଁ, ଆଉ ଦଉଛି। କିସ ପକେଇଛେ ବୋଉ? ଆଇରେ ଖାଲି
ଏ କଡ଼ି।
ଆଳୁ ପକେଇଛି।
ବେଶ ତେଜପତ୍ରୀ, ତେଜପତ୍ରୀ ଫୁଟଉଛେ।
ହଁ।
ନିୟମ ବେଙ୍ଗଲୀ ଲୋକର ନିୟମ ବୋଲି ଆମେ ହେଲେ ଫଲୋ କରୁଛୁ।
ବାଙ୍ଗାଲି ନକର ଫେରି ବନେଇଲେ ତାଙ୍କର ଫେରି ସବୁ ଜିନିଷ ପକେଇଦା, ବହୁତ ଭେରାଇଟି ବନେଇକି ଖାଉଛନ୍ତି।
ଆଜି ବୋଉ ମନେ ପଡୁଛି,
ହଁ,
ହେଁ।
ଆଜି ମାଛ ଦେଖିଲୁ ବୋଉ ମନେ ପଡିଲା।
ତେଜପତ୍ରୀ ପକେଇଛନ୍ତି, ବୋଉ କହୁଛି ତେଜପତ୍ରୀ ପକେଇଛନ୍ତି।
କେଜାଣି ଅଲଣା ଆଉଛି।
ଏଟା ନାଇଁ କି ଆମର ପାଟପୁର ପାଖରେ ଘୋଡ଼ାଳ ନଦୀ ଅଛି, ସେଇଠୁ ଜାଦା ଆୟ ହୁଏ ମାଛ।
ହଁ, ସେ ତିଆରି କର।
ଖୋଲା ଅଛି।
ହେ ବୋଉ କହୁଛି ଏତିକି ପାଣି ରଖିଲେ, ଏମିତି ପାଣି ରଖିଲେ ଭଲ ଲାଗୁଛି କି ନା?
ନାଇଁ, ଆଉ ଟିକେ ମରୁ ନା।
ଗ୍ରେଭି ଭଲ ରହିଲା, ଏତେ ପାଣି ରଖିକି ସବୁ ଖାଇବା ରଖୁଛ।
ଆଳୁ କାହିଁ ରଖିଲ?
ଆଉ ଟିକେ ପକେଇଦେଲି, ବହୁତ ଖାଇନି ଜଣା। ହଁ, ହେଲା। ଇଏ ଦେଖିଏ ବୋଉ, ତରକାରୀ ଭଲ ଲାଗୁଛି ଆଜି?
ତରକାରୀ ତ ଖାଇନୁ, ଭଲ କିଛି ଲାଗିବ।
ଆରେ ବୋଉ ଖାଇସାରିଲେ କହିବେ ନା ବୋଉ?
ହଁ, ଖାଇସାରିଲେ କହି ଭଲ ଲାଗୁଛି ନା ଲାଗୁଛି।
ହଁ, ବୋଉ ଖାଇସାରିଲେ କହିବେ।
ଆପଣମାନେ ଦେଖନ୍ତୁ, ଗୋଟା ଚିଙ୍ଗୁଡ଼ି ତରକାରୀ ଆମର ଘରେ ବନି।
ଇଏ ଦେଖ ବୋଉ, ସେମିତି ଧର ତ।
ଆଜି ଆମ ବଡ଼ ବୋଉ ବନେଇଛି ଏ ତରକାରୀ।
ଭାକୁର ଦିଟା ଦି ପ୍ରକାର ଅଛି।
ଡାଡି ବି ଆସିଗଲେ କଥା ହବାକୁ ଏଇଠି।
ଡାଲଟାକୁ କରିବ।
ରୋହି ଆଉ ଭାକୁର।
ଏଇଟା ପକେଇଦା ଏଇଟା।
ହଁ, କୋତମିରି ପକେଇ ଦିଅ।
ବୁଝିଲେ? ରୋହି ଆଉ ଭାକୁର ଦି ପ୍ରକାର ଅଛି ନା ଚିଙ୍ଗୁଡ଼ି।
ସମସ୍ତେ ଖାଇବା।
ଇଏ ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର ପକେଇ ଦଉଛି, ସ୍ପ୍ରିଙ୍କଲ୍ କରିଦେଉଛି, ବାସ୍ ହେଇଗଲା।
ଆରେ ରଖିଦେଲି ଜାଗା।
ଫୋନ କରିଥିଲା।
ତ ଫ୍ରେଣ୍ଡସ୍, ଲାଷ୍ଟ ମୁଁ ଚିନି ପକାଉଛି। ଚିନି କ'ଣ ପାଇଁ ପକାଉଛି ମୁଁ କହୁଛି ଆପଣମାନଙ୍କୁ। ଚିନିଟା ପକେଇନା ଫ୍ରେଣ୍ଡସ୍, ଯେଉଁ ବି ଜିନିଷ ଆପଣଙ୍କ ରାଗ ହଉ, ଲୁଣିଆ ହଉ, ସେ ଜିନିଷ ସବୁବେଳେ ନା ସମାନ କରିଦେବ ସିଏ। ତ ଫ୍ରେଣ୍ଡସ୍, ଇଏ ପୁରା ହେଇଗଲା ରେଡ଼ି, ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଖାଇବା ଟାଇମ୍ ହେଲାଣି। ଆଉ ଏଠି ମମି ବସିଛନ୍ତି, ଆଉ ଜାନ୍ ଏଠି ଅଛନ୍ତି, ଆଉ ପ୍ରିୟଙ୍କା ସେପଟେ କାମ କରୁଛନ୍ତି, ଆଉ ମମି ଏଠି ସିଙ୍ଗଦାନା ଖାଉଛି।
ଚାଲ ଚାଲ।
ଆଉ କାତଲା।
ବହୁତ ୟମି ହେଇଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଇଏ ଦେଖି, ଏଇଟା କାଟି। ଏ ଫ୍ରେଣ୍ଡସ୍, ମାଛ ତରକାରୀ ହେଇଗଲା ଆଉ ମମି ବାଢ଼ିଏ। ଆଉ ଏଇଟା କାଟି। ଏବଂ ଏଇଟା ନୂତନ ନୂତନ ଔଷଧ ଦେଇଥିଲ।
ଦାଦି କିଏ ଭାଇ?
ଆଣ୍ଟ ଝିଅ ସେଇଟା ମତେ କାଟିଦେବ। ଏଇଟା ଆଣ୍ଟ ଅଛି ଟିକେ, ଏଇଟା ଦେଇଦେବୁ।
ସେ ଆଙ୍ଗୁଠି କାଟିଲେ ତା ମିଠା ଲାଗୁଛି କି?
ଚିଙ୍ଗୁଡ଼ି ତରକାରୀ।
ଆଉ ଖାଇବା।
ତ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା ହେବ ଆସିଲାନି ଆଉ ସବୁ ଲଞ୍ଚ କଲେ। ଲଞ୍ଚ କରିସାରିଲା ପରେ ନା ଆପଣ ଦେଖିପାରୁଥିବେ, ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇଥିଲି। ଆଉ ଜାଣ ତ କାମ କରୁଛନ୍ତି ଆଉ ମୋତେ ସବୁବେଳେ ରେଷ୍ଟ କରିବା ଦରକାର। ମୁଁ ଶୋଇ ଉଠିଲେ ମୁହଁ ଫୁଲି ଥାଉଛି। ମୁଁ ମେଡ଼ିସିନ ଖାଇଲା ପରେ ନା ଫ୍ରେଣ୍ଡସ୍, ମୋତେ ଏତେ ନିଦ ଆସୁଛି ନା, ମୁଁ ଶୋଇପଡ଼ୁଛି ଟିକେ ଟାଇମ୍। ଆଉ ମମି କ'ଣ କରୁଛ ମୁଁ ଦେଖାଉଛି। ମମି ନା ଶାଗ କୋଉଠୁ ତୋଳିକି ଆଣିଛ ନା? ଷ୍ଟେସନ ଯାଇଥିଲେ ଯେ ତୋଳିକି ଆଣିছে। ବହୁତ ଡୋର କଟନ ଅଛି ନା ଦୁନି?
ପଡ଼ିଲା ଭଳିଆ ବାଡ଼ ହେଇଛି, ତା ଉପରେ ଚଢ଼ିଲି, ତୋଳିକି ଧରିକି ଆଇଲି। ଝଡ଼ି ତୁ ଶୋଇନଥିଲୁ କି ନା?
ଶୋଇଥିଲି ଏ।
ଆଉ ତୋ ନିଦ ହେଇଲା କେମିତି?
ସେଇଟା ତ ଗଳି ପଡିଥିଲି ଆଉ ତମ ପୁଅ
ଉଠେଇଲା ସେ ତତେ ଏବେ?
ନାଇଁ, ମୁଁ ଶୋଇଥିଲି ବି, ମତେ ଆବାଜ ଆଉଥିଲା। ତମ ପୁଅ କହିଲା।
ମୁଁ କହିଲି ଭିଡ଼ିଓ।
ହଁ, ମତେ ନାଇଁ, ମତେ କହୁଛେ ଶୋଇଥିଲୁ ଉଠି ପଇଲୁ। ମୁଁ ଜାଣିଛୁ ଶୋଇଥିଲେ ସବୁ ଜିନିଷ ଜଣା ପଡୁଛି ନା। ମୁଁ କହିଲି ହଁ, ମୁଁ ଜାଣିନି। ମୁଁ ସେଇଠି ଗଲି, ମୋବାଇଲ ଦେଖି ଦେଖି ଶୋଇ ପଡୁଛି ସେଇଠି କଣ।
ତାକୁ ଡାକିବାକୁ ଯାଇଥିଲି, ମୁଁ କହିଲି ଆ ଭିଡ଼ିଓ ପକଉରେ।
ବୋଉ, ଶାଗ ଯାହା ଝଡି ଯାଉଛି।
ଝଡ଼ି ଯାଉଛି ବୋଲିଲା।
ମତେ ନାଗୁଛି ଆଣି ରହିଲା ପାଣିରେ ମାରି ରଖିଥିଲେ। ଆଉ ଏଟା ଯାହା ନାଇଁ ବୋଉ, ଏବେ କହଳିଆ ଶାଗ ନାହିଁ। ଏ ଯୋଉ ବର୍ଷା ପାଣି ପଡୁନି ଯେ ସେତେବେଳେ କହଳିନି, ଏ ଯେ ଆଗର ଶାଗ ଯାହା ଥିଲା। ତ ଫ୍ରେଣ୍ଡସ୍, ମମି ନା ଆକ୍ଚୁଆଲି ଷ୍ଟେସନ ଯାଇଥିଲେ, ଆଣିଥିଲେ। ଆଜି ମାଛ ଆଣିବାକୁ ମମି ଯାଇଥିଲେ ଆଉ ରୋଉ ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ହେଲା ଆଣିଛେ। ରୋଉ ମାଛ ଧୋଇକିରି ଫ୍ରିଜ ରଖା ହେଇଛି, ଚିଙ୍ଗୁଡ଼ି ମାଛ କରାଗଲା। ବହୁତ ଚିଙ୍ଗୁଡ଼ି ମାଛ ଭଲ ଲାଗୁଥିଲା ନା? ଭଲ ଲାଗୁଥିଲା ନା? ଭଲ ଲାଗୁଥିଲା ବୋଉ।
ସିଆଡ଼େ ନ କଲେ ଏମିତି ଅଛି ତ।
ଏବେ ତ ମାଛ ବନ୍ଦ ଗୋଟା ଆଣିଛନ୍ତି ଆଉ।
ମାଛ ତମର ହେଲେ ଗୋଟା ଆଣିଛ ନାଇଁ, ତମର ସେ ମାଇଁ ରହିଲେ।
ନାଇଁ, ବାବାର ସାଙ୍ଗ ଆଉ ସାଙ୍ଗେ। ତାଙ୍କର କିଏ ଅଛି? ମାମୁଁ ତ ବମ୍ବେରେ ଅଛି।
ଆଉ କିଏ ତ ବାବା ଖାଇ?
ବାବା ଆଉ ତା ସାଙ୍ଗମାନେ କିଏ ଆଣିଥିବେ ବୋଉ, ତୋ ସାଙ୍ଗ ସାଥିରେ ଆଣିଥିବେ।
ଆଚ୍ଛା।
ଫ୍ରେଣ୍ଡସ୍, ଆମର ଶାଗ ହେଇଗଲା।
ଭଲ ଦଉଥିଲେ ଶାଗଟା।
ଏବେ ଏଟା ରାତି ହିଁ କରା ବୋଉ, ରାତି ହିଁ କରିବା କି?
ରାତିରେ।
ଏଟା ରାତି ହିଁ କରିବେ ଫ୍ରେଣ୍ଡସ୍। ଏବେ ନା ସମସ୍ତେ ଖାଇ ଶୋଇପଡ଼ିଲେ। ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ଲାଗୁଥିଲା, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ।
ହଁ, ଏଇଟା ରଖିଦେଇଥା।
ବୋଉ, ଘୋଡ଼େଇ ରଖ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ହେଲାଣି ଆଉ ମମି ସଜନା ଶାଗ ଆଣିଥିଲେ, ତ ସଜନା ଶାଗକୁ ଖୁଣ୍ଟିକିରି ମାନେ ସାଫ କରି ରଖିଦେଲୁ ରାତି ପାଇଁ କରିବା ପାଇଁ। ମୁଁ ଭାବିଲି ବ୍ଲଗଟା ଏଣ୍ଡିଙ୍ଗ କରୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ବ୍ଲଗ ଏଣ୍ଡିଙ୍ଗ କରିବା ପୂର୍ବରୁ ମୋର ୟୁଟ୍ୟୁବର ଫ୍ୟାମିଲି ତରଫରୁ ସମସ୍ତଙ୍କର ନାଁ କହି କହି ନେବି, କିନ୍ତୁ ସେ ଭିତରେ ଯାହାର ବି ବର୍ଥଡେ ଆସୁଛି ତାଙ୍କୁ ୱିଶ୍ କରିଦେବି। ଆଜି ୟୁଟ୍ୟୁବ ଫ୍ୟାମିଲି ତରଫରୁ ଜଣଙ୍କ ପୁଅର ବର୍ଥଡେ, ତାଙ୍କ ନାଁ ହେଉଛି ଗୀତା ମ୍ୟାମ୍। ହାଇ ଗୀତା ମ୍ୟାମ୍, ମତେ ସବୁବେଳେ ଆପଣଙ୍କ କମେଣ୍ଟସ୍ ମତେ ଭଲ ଲାଗେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଯେବେଠୁ ବ୍ଲଗ ଷ୍ଟାର୍ଟ କରିଛି ଆପଣ ସବୁବେଳେ ମତେ ସପୋର୍ଟ କରିଚାଲିଛନ୍ତି। ଗୀତା ମ୍ୟାମ୍, ମୁଁ ତମକୁ କେମିତି thanks କହି ଜାଣିପାରୁନି, ମାତ୍ର ବହୁତ ବହୁତ ଧନ୍ୟବାଦ। ସବୁବେଳେ କମେଣ୍ଟସ୍, ଗୋଟେ ଦିନ ବି ମୋର ଭିଡ଼ିଓ ମିସ୍ କରିନ ଆଉ ସବୁବେଳେ କମେଣ୍ଟସ୍ ପକଉଛ। ଆଉ ଗୀତା ମ୍ୟାମ୍, ମୁଁ ଆଜି ଅଙ୍କିତକୁ ୱିଶ୍ କରିବାକୁ ଚାହୁଁଛି। ହ୍ୟାପି ବର୍ଥଡେ ଅଙ୍କିତ, ତମେ ଆଉ ଭାଇ ବି, ଭାଇଙ୍କ ତରଫରୁ ବି ହ୍ୟାପି ବର୍ଥଡେ।
Happy birthday Ankit.
ଆଉ ତମେ ବହୁତ ଖୁସିରେ ରୁହ, ତମେ ଯାହା ବି ୱିଶ୍ କରିଛ ଭଗବାନ ସବୁ ୱିଶ୍ ଆଉ ତମର ଲାଇଫରେ ପୁରା ହେଇଯାଉ। ଆଉ ଗୀତା ମ୍ୟାମ୍, ମୁଁ ତମକୁ ବହୁତ ଭଲ ପାଉଛି, କାହିଁକିନା ତମେ ମତେ ତମ କଣ କହିବି ମୁଁ କିଛି ବୁଝିପାରୁନି, ମାତ୍ର ମୁଁ ବହୁତ ଖୁସି ଥାଉଛି। ଆଉ ଜାନକୁ ବି ପଚାରିବେ, ମୁଁ ସବୁବେଳେ ଆପଣଙ୍କର ହିଁ କଥା କହୁଛି, ପ୍ରିୟଙ୍କାକୁ ବି ଆପଣଙ୍କର କଥା କହୁଛି, କାହିଁକିନା ଯେବେ ମୁଁ ୟୁଟ୍ୟୁବ ପହଲା ଷ୍ଟାର୍ଟ କରିଥିଲି ତମର ଫାଷ୍ଟ କମେଣ୍ଟ ଆଉଥିଲା, ସେବେଠୁ ହିଁ ମୋର ତମେ ଭଲ ଗୋଟେ ଫ୍ରେଣ୍ଡ କହିପାରିବ, ମୋର ଭଲ ଗୋଟେ ହଁ, ଶୁଭଚିନ୍ତକ କୁହ, ଯାହା ବି କୁହ, କିନ୍ତୁ ତମେ ମତେ ବହୁତ ମୋଟିଭେଟ କରିଛ।
ଶୁଭଚିନ୍ତକ।
ଆଉ ମୋଟିଭେଟ କେବେ ଗୋଟେ ଦିନ ନାହିଁ ଯୋଉ ଦିନ କି ତମେ ମୋ ଭିଡ଼ିଓରେ କମେଣ୍ଟସ୍ କରିନ। ମତେ ସବୁଠୁ ଜାଦା ଖୁସି ଲାଗୁଛି। ଆଉ ମୋ ପାଟୁ ଫାଷ୍ଟ ନେମ୍ ତମର ଅଛି। ମତେ ୟୁଟ୍ୟୁବରେ ତ ସମସ୍ତଙ୍କର ନେମ୍, ମୋର ସମସ୍ତେ ସାଙ୍ଗ, କିନ୍ତୁ ତମେ ମୋ ପାଇଁ କରୁଛ ନା, ମୁଁ କଣ ପାଇଁ ଧନ୍ୟବାଦ ଜଣେଇ ଜାଣିନି, କିନ୍ତୁ ହଁ ଏତିକି କହୁଛି, ଲଭ୍ you so much. ଆଉ ଅଙ୍କିତ, ଆଜି ତମକୁ ବହୁତ ସାରା ୱିଶ୍ କରୁଛି, ତମେ ବହୁତ ଖୁସିରେ ରୁହ ଆଉ ତମର ସତରେ ସବୁ ୱିଶ୍ ପୁରା ହେଇଯାଅ, ଆଉ ଭଲ ପାଠ ପଢ, ଭଲ ମଣିଷ ହୁଅ। ଆଉ ଜାନ ଆଉ ମୋ ତରଫରୁ ଆଉ ତମକୁ ବହୁତ ବହୁତ କଣ ଯେ ଜନ୍ମଦିନର ଶୁଭେଚ୍ଛା ଆଉ ଶୁଭକାମନା। ଗୀତା ମ୍ୟାମ୍, ମୁଁ ତମକୁ କହୁଛି ଲଭ୍ you so much. ତ ଫ୍ରେଣ୍ଡସ୍, ଆଜି ହେଉଛି ଆଉ ଜଣ ୟୁଟ୍ୟୁବର ଫ୍ୟାମିଲିର ବି ବର୍ଥଡେ, ତାଙ୍କ ଫ୍ୟାମିଲିର ବର୍ଥଡେ ଆସୁଛି। ତ ତାଙ୍କ ନାଁ ହେଉଛି ଲିଲି। ହାଏ ଲିଲି, ତାଙ୍କେ ରାଉରକେଲାରୁ କହିଛନ୍ତି। ଲିଲି, ତମ ଭାଇ ଆଉ ବାପାଙ୍କୁ ମୋ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାଏ ସୁରଜ, ତମକୁ ଭାଇ ଆଉ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତମେ ବି ବହୁତ ଖୁସିରେ ରୁହ, ତମେ ଯାହା ବି ୱିଶ୍ କରିଛ ଭଗବାନ ସବୁ ଜିନିଷ ତମ ପାଖରେ ରଖନ୍ତୁ, ଆଉ ଯାହା ବି ୱିଶ୍ କରିଛ ତମ ଲାଇଫରେ ପୁରା ହେଇଯାଉ। ଆଉ ପାପା ନମସ୍କାର, ମୁଁ ଆପଣଙ୍କୁ ନମସ୍କାର କହୁଛି, କାହିଁକି ନା ମୁଁ ତ ଦେଖିବାକୁ ଗଲେ ଆପଣଙ୍କ ଝିଅ ଭଳିଆ, ମୁଁ କଣ କହିବି, ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଫିର ବି ଆମ ଦୁହିଁଙ୍କ ତରଫରୁ ଆପଣମାନଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ପାପା, ଆପଣ ବି ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଦେହର ଜାଗତ ନିଅନ୍ତୁ, ଆଉ ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମ ଦୁହିଁଙ୍କ ଉପରେ ଥାଉ। ତ ଫ୍ରେଣ୍ଡସ୍, ଆଜି ଆମ ୟୁଟ୍ୟୁବର ଫ୍ୟାମିଲିଙ୍କ ତରଫରୁ ହ୍ୟାପି ବର୍ଥଡେ ସୁରଜ, ଅଙ୍କିତ ଆଉ ପାପା। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ବ୍ଲଗଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ପୁଣି ମିଶିବି ଗୋଟେ ନୂଆ ବ୍ଲଗ ସାଙ୍ଗରେ, ତବ ତକ କେ ଲିଏ ବାଏ।